ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଟାଇମ୍ ଆସିକି 1 ବାଜିଗଲାଣି, ରୋଷେଇବାସ ସବୁ ଶେଷ ମୋର ଆଜି। ଆଜି ଭିଡ଼ିଓ ସେମିତି କିଛି ଖାସ୍ ନାହିଁ, ନର୍ମାଲ୍ ଖାଲି ଏମିତି କଥା ହେବାକୁ ଆସିଛି। ଜଣେ କିଛି ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଦେବାକୁ ଆସିଛି, ସବସ୍କ୍ରାଇବର ଜଣେ। ରୋଷେଇବାସ ସବୁ ଶେଷ, ଠାକୁର ମୋର ତ ଡେଲି ଲାଇଫ୍ ଠାକୁର ପୂଜା ହେବ, ରୋଷେଇ ମାନେ ରୋଷେଇବାସ ଚାଲିବ, ଆଉ ସବୁ ଘର କାମ ଯେତେ ସବୁ ଥାଏ ସବୁ ଶେଷ ହେଇଯାଇଛି। ଆଜି ରୋଷେଇ ଶେଷ ବି ସରି, ମାନେ ଆମର ଚାଲିଥାଏ ଏ ସମୟରେ, ଆଜି ରୋଷେଇ ବି ଶେଷ ହେଇଯାଇଛି। ତ ମୁଁ ବର୍ତ୍ତମାନ ଭାବିଲି କି ଏବେ ଟିକେ ଭିଡ଼ିଓ ବନେଇଦେବି, କାହିଁକିନା ୟା ବର୍ଷା ବର୍ଷି ଯେଉଁ ସବୁ ଆସୁଛି, କରେଣ୍ଟ ହେରିକା ପଳାଉଛି, ବହୁତ ହଇରାଣ। ତାପରେ ବେଳେବେଳେ ଆଉ ଉପରବେଳା ଟାଇମ୍ ହେଇଗଲା ପରେ ଯଦି ଶୋଇପଡ଼ୁଛି ଦ୍ୱିପହରେ ଟିକେ, ଉପରବେଳି ହେଇଗଲେ ଆଉ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ତ ଭାବିଲି କି ଆଉ ଏବେ ତ ଶେଷ ହେଇଯାଇଛି, ବସିଛି ଖାଲିଟାରେ ଟିକେ ବନେଇ ଦେଉଛି। ବର୍ଷା ବହୁତ ଜୋରେ ଆସିଗଲାଣି, ଏବେ ଆଉ ଖାଲି ମେସିନ୍ଟା ଆସିବା ବାକି ଅଛି କୂଅରୁ। ଭାଇ ଗାଧଉଛି, ସେ କହିଲା ମୁଁ ଗାଧୋଇ ସାରେ ତାପରେ ମେସିନ୍ ଉଠେଇବୁ। ଆମେ ବସିଛୁ ଏମିତି। ଗୁଲୁ ଆମର ଟିଭି ଦେଖୁଛି ବସିକି। ସ୍କୁଲ ଆଜି ଜଲ୍ଦି ପଳେଇ ଆସିଛି, ସଟରଡେ ତ ଜଲ୍ଦି ପଳେଇ ଆସିଛି, ଯାଇଥିଲା ଯେ ଏବେ ବସିକି ଟିଭି ଦେଖୁଛି। ହଁ, ପ୍ରଶ୍ନ କଥା କହୁଥିଲି। ସବସ୍କ୍ରାଇବର ଜଣେ ହେବେ, ଭଉଣୀ ଜଣେ ହେବେ, ଭଲ ଭିଡ଼ିଓ ବନାଉଛନ୍ତି। ସିଏ ପଚାରିଲେ କି ଦିଦି ଆଉ ମୋର ଭ୍ୟୁ ଆସୁନି। କେବଳ ତାଙ୍କ କମେଣ୍ଟ ପାଇଁ ହିଁ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ସେ ମୋତେ ପଚାରିଲେ କି ଦିଦି ମୋର ବ୍ଲଗ୍ରେ ଭ୍ୟୁ ଆସୁନି, କ'ଣ କରିବି, କିଛି କୁହନ୍ତୁ, ସଜେସନ୍ ଦିଅନ୍ତୁ। ତାଙ୍କ ପାଇଁ କହୁଛି, thank you କହୁଛି, ସରି କହୁଛି, ଦୁଇଟା ୱାର୍ଡ଼। Thank you ଏଇଥିପାଇଁ କହୁଛି ଯେ ଯାହା ହଉ ଆପଣ ମୋତେ ସେତିକି ଇଏ ବୋଲି ଭାବିଲେ, ତ ସେଥିପାଇଁ ମୋତେ ପଚାରିଲେ ପ୍ରଶ୍ନ, ଦିଦି କେମିତି କ'ଣ ଭ୍ୟୁ ଆସିବ। ଆଉ ସରି ଏଇଥିପାଇଁ କହୁଛି, ଆପଣଙ୍କ ପ୍ରଶ୍ନର କୌଣସି ଉତ୍ତର ମୋ ପାଖରେ ନାହିଁ। ଆପଣଙ୍କର ଯେତେବେଳେ କମେଣ୍ଟ ଆସିଲା, ମୁଁ ଯେତେବେଳେ ଦେଖିଲି, ସେବେଠୁ ସେତିକିବେଳୁ ବସି ଭାବୁଛି ମୁଁ ଆନ୍ସରରେ କ'ଣ ଦେବି, କେମିତି କ'ଣ ଇଏ କରିକି ଦେବି। ତ ଭାବିଲି କି ଏମିତି ଭିଡ଼ିଓ ଗୋଟେ ବନେଇକି ଆପଣଙ୍କ ପାଇଁ ଛାଡ଼ୁଛି, ଖାସ୍ କରିକି ଆଜି ଆପଣଙ୍କ ପାଇଁ ଦେଉଛି। କେମିତି କ'ଣ କରିବି। ତାଙ୍କର ନାଁ ବୋଧେ ସାଇନି ଅମ୍ବିକା ନା କ'ଣ ଅଛି, ସାଇନି ଅମ୍ବିକା। ତ ତାଙ୍କରି ପାଇଁ ଖାଲି ଭିଡ଼ିଓଟି ବନାଉଛି। ଯାହା ହଉ ଆପଣ ମୋତେ ସେତିକି ବୋଲି ଭାବିଲେ ବୋଲି ପଚାରିଲେ, କିନ୍ତୁ ସରି, ମୋ ପାଖରେ ତାର କୌଣସି ଆନ୍ସର୍ ନାହିଁ, କାହିଁକିନା ମୁଁ ନିଜେ ବି ଜାଣିନି। ମୁଁ ଏ ଲାଇନ୍ରେ ପୁରା ନୂଆ। ମୁଁ ପ୍ରାୟ ଭିଡ଼ିଓରେ ବି କହୁଛି, ମୁଁ ଏ ଲାଇନ୍ରେ ପୁରା ନୂଆ, ମୁଁ କିଛି ବି ଜାଣିନି। ୟାର ବହୁତ ରେଷ୍ଟ୍ରିକ୍ସନ୍ ବି ଅଛି, ମାନେ ୟୁଟ୍ୟୁବ୍ ପାଇଁ କ'ଣ କରିବ, କ'ଣ କରିବନି, କେଉଁ ବିଷୟରେ କହିବ, କେଉଁ ବିଷୟରେ କହିବନି, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ପୁରା ନୂଆ, ଖାଲି ଜଷ୍ଟ ଏବେ ଏବେ ବନଉଛି। କେଉଁଟା କେମିତି କ'ଣ ହେଉଛି, ମୋର ଭ୍ୟୁ ଯାଉଛି, ମୁଁ ତ କହିପାରୁନି। ମୋର ଏତେ ବି ଭ୍ୟୁ ଆସୁନି, ଆପଣ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ, ଏତେ ବି ଆସୁନି। ତଥାପି ଯଦି ଲାଗୁଛି ମୋର କିଛିଟା ଭ୍ୟୁ ଆସିଛି ବୋଲି, ତ ଆପଣ ପଚାରିଲେ ସେଇଥିପାଇଁ ତ ମୁଁ କହୁଛି, ମୁଁ ନିଜେ ବି ଜାଣିନି, ସରି। ଏତିକି ଖାଲି ଆପଣଙ୍କୁ କହିବି, ଆପଣ ଭଲ ଭିଡ଼ିଓ ବନାଉଛନ୍ତି, ଏମିତି ହିଁ ବନାନ୍ତୁ। ଆଜି ନହେଲେ ବି କାଲି ନିହାତି ସକ୍ସେସ୍ ମିଳିବ। କେବେ ହେଲେ ଥକି ଯାଆନ୍ତୁନି, କାହାର କଥା ଶୁଣନ୍ତୁନି। ଏତିକି କେବଳ ଆପଣଙ୍କୁ ଟିପ୍ସ ଦେଇପାରିବି। ବହୁତ ଲୋକ ବହୁତ କଥା କହିବେ, କାହା କଥା ଶୁଣନ୍ତୁନି। ଆଜି ନହେଲେ ବି କାଲି ସକ୍ସେସ୍ ଦିନେ ନା ଦିନେ ନିଶ୍ଚୟ ମିଳିବ। ଏମିତି ପରିଶ୍ରମ କରନ୍ତୁ, ଆଗକୁ ଏମିତି ଏମିତି ସବୁ ଭିଡ଼ିଓ ବନାନ୍ତୁ, ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ। ଏତିକି ହିଁ ଆପଣଙ୍କ ପାଇଁ କହିପାରିବି। ସରି, ପୁଣି ଥରେ କହୁଛି ସରି, ମୁଁ ଜାଣିନି ଭ୍ୟୁ କେମିତି ବଢ଼ିବ। ଆଜି ବାସ୍ ସର୍ଟରେ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଏଥିସହିତ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ଭିଡ଼ିଓର ନୋଟିଫିକେସନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେ ବି ସବୁ ଭିଡ଼ିଓ ମୋର ଆଗକୁ ଆଗକୁ ଆସିବ ତାର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜଙ୍ଗଲର।